ଆଜି ୫ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ତ ଜାରି କରାଯାଇଛି, କିନ୍ତୁ ଯଦି ବନ୍ୟା କଥା ଦେଖିବା ତାହେଲେ ଯାଜପୁର, ଭଦ୍ରକ ଆଉ ବାଲେଶ୍ୱର ଏ ତିନୋଟି ଜିଲ୍ଲାରେ ହାଲ ବେହାଲ ରହିଛି। ବିଶେଷ କରି ବାଲେଶ୍ୱରରେ ବେହାଲ ସ୍ଥିତି ଲଗାଣ ବର୍ଷା ଯୋଗୁଁ। ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଜଳେଶ୍ୱର, କେମିତି ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଲୋକମାନେ ଦୀର୍ଘ ଦିନ ଧରି ଏମିତି ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ବର୍ତ୍ତମାନ ସମୟରେ ସୁଶାନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୁଶାନ୍ତ, ଯଦି ଆମେ ଜଳେଶ୍ୱର କଥା ଦେଖିବା, ଆଜିର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ବନ୍ୟାର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପାଖାପାଖି 8 ଦିନ ଧରି ବନ୍ୟା ପାଣି ଛାଡି ଯାଇଛି, କିନ୍ତୁ ଏବେ ବି ଅନେକ ଗାଁରେ ପାଣି ଲଢି ମାରୁଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଏଥିରେ ଚାଷୀ ଏବଂ ଚାଷ ନଷ୍ଟ ହେଇଛି। ମୋ ପଛପଟେ ଯୋଉ ଦେଖୁଛନ୍ତି, ଇଏ ହଉଛି ଚାଷ ଜମିର ଚିତ୍ର। ଆପଣ ଏବେ ବି ଦେଖନ୍ତୁ ଯେ ବନ୍ୟା ସ୍ଥିତିରେ ଯେମିତି ପାଣି ଲହଡି ମାରିଥିଲା, ଏବେ ବି ଶହ ଶହ ହେକ୍ଟର ଜାଗାରେ ଦେଖନ୍ତୁ କେମିତି ପାଣି ଲହଡି ମାରୁଛି। ଅର୍ଥାତ୍ ଚଳିତ ବର୍ଷ ଚାଷୀମାନଙ୍କୁ ବଡ କ୍ଷତି ପହଞ୍ଚାଇବ ଏଇ ସୁବର୍ଣ୍ଣରେଖା ବନ୍ୟା। ଯଦିଓ ବର୍ତ୍ତମାନ ସମୟରେ ବନ୍ୟା ଛାଡିଛି, କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା, ପୁଣି ବର୍ଷା ଝିପି ଝିପି ଆରମ୍ଭ ହେଲାଣି। କୋଉଠି ନା କୋଉଠି ଚାଷୀମାନଙ୍କ ପାଇଁ ବଡ କ୍ଷତି ହବ ଏଇ ବନ୍ୟା। ଆପଣ ଦେଖିଥାନ୍ତୁ ଯେ ଭୋଗରାଇର 50ଟି ପଞ୍ଚାୟତର ବର୍ଷା ପାଣି ଏବଂ ଏଇ ବନ୍ୟା ପାଣି ସମ୍ପୂର୍ଣ୍ଣ ଚାଷକୁ ନଷ୍ଟ କରିଛି। ହଜାର ହଜାର ହେକ୍ଟରର ତଳି ନଷ୍ଟ ହେଇଛି ଏବଂ ୟା ସହିତ ଏ ସବୁ ମଧ୍ୟ ଏବେ ପାଣିରେ ବୁଡିକି ଅଛି। କୋଉଠି ନା କୋଉଠି ଯେ ଚାଷୀ ମାନଙ୍କ ପାଇଁ ଏହା ବଡ କ୍ଷତି ହେବ। କିନ୍ତୁ ଚାଷୀ ମଧ୍ୟ ଅଛି, ପ୍ରତିକ୍ରିୟା ନେବି ଯେ ସେମାନେ ଏଇ ସମୟରେ କେମିତି ଅଛନ୍ତି ଏବଂ ସେମାନଙ୍କର ଚାଷ କୋଉଭଳି ଅବସ୍ଥାରେ ଅଛି। ଆଜ୍ଞା, ପ୍ରତିକ୍ରିୟା ନେବି, ଆପଣ ମାନେ ଏଇ ଚାଷ ସମୟରେ କେତେ ଚାଷ କଣ ଅଛି ବର୍ତ୍ତମାନ ଚାଷର ସ୍ଥିତି?
ଚାଷ ବର୍ତ୍ତମାନ ସୁଦ୍ଧା ତ ପୁରା ତଳା ସବୁ କ୍ଷତି ହେଇକି ଅଛି, ଜଳ ପୁରା ଜଳମଗ୍ନ ହେଇକି ଅଛି। ତେଣୁ ତଳା ସବୁ ବି କ୍ଷତି ହେଇଛି। ଏ ବନ୍ୟାରେ ତ ପୁଣି ଲଘୁଚାପ, ପୁଣି ଭିଜି ଭିଜି ବର୍ଷା ହଉଛି। ଇଏ ପାଣି କେବେ ଛାଡ଼ିବ, ପୁଣି କଣ କରାଯିବ? ଇଏ କ୍ଷତିଗ୍ରସ୍ତ ସରକାର କେମିତିକି ଆମକୁ ଦେବେ, ସେ ପାଇଁ କିଛି ସରକାର ପାଖରେ। ଏ ବର୍ଷ ଆଉ ଚାଷ ହେଇପାରିବନି, ତଳା ତ ବର୍ତ୍ତମାନ ସୁଦ୍ଧା ନାହିଁ, ଚାଷ ଆଉ କେମିତି ହବ?
ଆଉ ଜଣେ ଆମର ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବି। ଆପଣ ଚଳିତ ବର୍ଷ କେତେ ଚାଷ କରିଥିଲେ?
7 ଏକର।
ବର୍ତ୍ତମାନ ଚାଷ ଜମିର ସ୍ଥିତି କେମିତି ଅଛି?
କିଛି ନାହିଁ, ସମ୍ପୂର୍ଣ୍ଣ ପାଣିମଗ୍ନ।
କେମିତି ଚଳିବେ?
ଏଇ ଯେ ବନ୍ୟା ଆସିଲା, ସବୁ ଏକଦମ ଆମର ଧରାଶୟ ହେଇଗଲା। ମୋର ଗୋଟେ ପାୱାର ଟିଲର ବି ଏବେ ବି ଜଳରେ ଡୁବିକି ପଡିଛି, ତାକୁ ବି ଉଠେଇ ହେଲା ନାହିଁ। ତେଣୁ ଆମେ ପୁରା ଏକଦମ ବେସାହାରା। ସରକାର ପାଖରେ ଆମର ଏତିକି ବିନତି ଯେ ଆମେ ଏ ସିଜନରେ କିପରି ଚଳିବା, ତାର ସୁବନ୍ଦୋବସ୍ତ କିପରି ହେଇପାରିବ, ସେଇଟା ହିଁ ଆମର ଆପତ୍ତି, ଆଉ କିଛି ନା।
ପ୍ରତ୍ୟେକ ବର୍ଷ ଚାଷ ଖସି ହୁଏ, ସରକାରୀ ଅଫିସର ଆସନ୍ତି, ଆକଳନ କରନ୍ତି, ପ୍ରକୃତରେ କଣ କ୍ଷତି ମିଳେ କିଛି?
କିଛି ଆମକୁ ମିଳେନି, ମାନେ ଚାରଣାରେ ଆମେ କିଛି ଲାଭ ପାଉନି, କ୍ଷତି ଉପରେ କ୍ଷତି ଆମର।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ବିଜୟଲକ୍ଷ୍ମୀ ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ଚାଷ କ୍ଷତି ହୁଏ, ସରକାରୀ ଅଧିକାରୀ ମାନେ ଆସନ୍ତି,
ଯାହା ବର୍ତ୍ତମାନ ସମୟରେ ଚାଷୀମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସୁଶାନ୍ତ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଆମେ ଶୁଣୁଥିଲୁ ଚାଷୀମାନଙ୍କର ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.